ଚାଷୀ ଘର ପୁଅ, ବାପାଙ୍କ ସହ ଚାଷ କରନ୍ତି, ପାଠ ପଢ଼ନ୍ତି। ୪ରୁ ୩ ଥର ପାସ୍ କଲେ ୟୁପିଏସ୍ସି, ହିନ୍ଦୀ ମିଡିୟମରେ କଲେ ଟପ୍। ଲକ୍ଷ୍ୟରେ ପକ୍କା ଥିଲେ କିଛି ବି ଅସମ୍ଭବ ନୁହେଁ। ଆଉ ନିଜ ସ୍ୱପ୍ନ ପୂରଣ କରିବାକୁ ସେ ରାତିଦିନ କରିଦେଇଥିଲେ ଏକ। ପରିସ୍ଥିତିର ସେ କେବେ ଦେଇନାହାନ୍ତି ଦ୍ୱାହି। ନିଜ ଲକ୍ଷ୍ୟରେ ନ ପହଞ୍ଚିବା ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଚାଲିଥିଲେ ଆଉ ଶେଷରେ ସଫଳ ହେଲେ। ଏସବୁ କଥା ସତ ହୋଇଛି ଆଇଏଏସ୍ ଅଧିକାରୀ ରବି କୁମାର ସିହାଗଙ୍କ କ୍ଷେତ୍ରରେ। ତାଙ୍କ ସଫଳତା କାହାଣୀ ବିଷୟରେ ସମସ୍ତେ ଜାଣିବା କଥା, କାହିଁକି ନା ତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଅନ୍ୟମାନଙ୍କୁ ନିଶ୍ଚୟ ଦେବ ପ୍ରେରଣା। ରାଜସ୍ଥାନର ଶ୍ରୀ ଗଙ୍ଗାନଗର ଜିଲ୍ଲାର ମୂଳ ବାସିନ୍ଦା ରବି ସିହାଗ। ସେ ଜଣେ କୃଷକଙ୍କ ପୁଅ। ସ୍ନାତକୋତ୍ତର ପର୍ଯ୍ୟନ୍ତ ସେ ବାପାଙ୍କ ସହ କ୍ଷେତରେ କାମ କରୁଥିଲେ। ଚାଷ କାମ କରି ପାଠ ପଢ଼ୁଥିଲେ। ତାଙ୍କ ପରିଶ୍ରମ ଆଣିଲା ରଙ୍ଗ, ସେ ହେଲେ ଆଇଏଏସ୍। ରବିଙ୍କ ବାପା ମା ଏହା ଜାଣିବା ପରେ ଖୁବ୍ ଖୁସି ହୋଇଯାଇଥିଲେ। ଅନେକ ବାଧାବିଘ୍ନ ସତ୍ତ୍ୱେ ତାଙ୍କ ପୁଅ ଦେଶର କଠିନ ପରୀକ୍ଷା ୟୁପିଏସ୍ସି ଭଳି ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ରବି କୁମାର ସିହାଗ ହିନ୍ଦୀ ମିଡିୟମରେ ପରୀକ୍ଷା ଦେଇ ପାସ୍ ହୋଇଥିଲେ। ସେ ୟୁପିଏସ୍ସି ପରୀକ୍ଷା ପାଇଁ ଚାରିଥର ପ୍ରୟାସ କରିଥିଲେ। ତେବେ ବଡ଼ କଥା ହେଉଛି, ସେଥିମଧ୍ୟରୁ ସେ ତିନୋଟି ପରୀକ୍ଷା କ୍ଲିୟର କରିଥିଲେ। 2018ରେ ସିହାଗ ପ୍ରଥମ ପ୍ରୟାସରେ 337ତମ ର୍ୟାଙ୍କ ରଖି Indian Defence Account Service IDAS cadre ପାଇଥିଲେ। 2019ରେ ଦ୍ୱିତୀୟ ପ୍ରୟାସରେ ସେ 317ତମ ର୍ୟାଙ୍କ ରଖି ଭାରତୀୟ ରେଳ ଟ୍ରାଫିକ୍ ସେବା ଆଇଆର୍ଟିଏସ୍ କ୍ୟାଡର ପାଇବାରେ ସଫଳ ହୋଇଥିଲେ। 2020 ମସିହାରେ ତୃତୀୟ ପ୍ରୟାସରେ ରବି ୟୁପିଏସ୍ସି କ୍ରାକ୍ କରିପାରିନଥିଲେ। ଏହାପରେ 2021 ମସିହାରେ ରବି 18ତମ ପଦବୀ ହାସଲ କରି ହୋଇଥିଲେ ଆଇଏଏସ୍, ଆଉ ତାଙ୍କ ସ୍ୱପ୍ନ ହୋଇଥିଲା ପୂରଣ। ସବୁଠୁ ଚିତ୍ତାକର୍ଷକ କଥା ହେଉଛି, 17 ର୍ୟାଙ୍କ ପର୍ଯ୍ୟନ୍ତ ଥିବା ପରୀକ୍ଷାର୍ଥୀମାନେ ଇଂରାଜୀ ମିଡିୟମର ଥିଲେ। 18ତମ ର୍ୟାଙ୍କ ପାଇଥିବା ରବି କେବଳ ଜଣେ ହିଁ ହିନ୍ଦୀ ମିଡିୟମ ପରୀକ୍ଷାର୍ଥୀ ଥିଲେ। ୟୁପିଏସ୍ସିରେ 18 ର୍ୟାଙ୍କ ରଖିବାକୁ ତାଙ୍କୁ ବେଶ୍ ସହାୟକ ହୋଇଥିଲା ହିନ୍ଦୀ। 2 ନଭେମ୍ବର 1995ରେ ଜନ୍ମ ହୋଇଥିବା ରବିଙ୍କ ବାପା ରାମକୁମାର ସିହାଗ ଜଣେ କୃଷକ। ତାଙ୍କ ମା ବିମଳା ଦେବୀ ଜଣେ ଗୃହିଣୀ। ତିନି ଭଉଣୀଙ୍କ ମଧ୍ୟରେ ସେ ଏକମାତ୍ର ଭାଇ, ଯାହାଙ୍କ ପାଇଁ ଏବେ ପୂରା ପରିବାରରେ ଖୁସି। ରବି ଦୁଇଥର କ୍ୱାଲିଫାଏ କରିଥିଲେ, କିନ୍ତୁ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଅଟକି ନଥିଲେ। ନିଜ ଜିଦ୍ ଓ କଡ଼ା ପରିଶ୍ରମ ଫଳରେ ତୃତୀୟ ପ୍ରୟାସରେ ହେଲେ ସଫଳ। Bureau report, Prameya news7.com।